ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦେବତାଙ୍କର ପୂଜା କରିସାରିଲା ପରେ ପୂଜାରେ କିଛି ଭୁଲ ରହିଯାଇଥାଏ, ସେଥିପାଇଁ ସମସ୍ତେ କ୍ଷମା ପ୍ରାର୍ଥନା କରିଥାନ୍ତି। କ୍ଷମା ପ୍ରାର୍ଥନା ମନ୍ତ୍ର ଦ୍ୱାରା କରାଯାଇଥାଏ। ଯଦି ଆପଣ ମନ୍ତ୍ରର ଉଚ୍ଚାରଣ କରିପାରିବେ ନାହିଁ, ନିଜର ମାତୃଭାଷାରେ ମଧ୍ୟ ଆପଣ କ୍ଷମା ପ୍ରାର୍ଥନା କରିପାରିବେ। ଯାହା ନିଜ ମନକୁ ଆସୁଛି ସେଇ କଥା କହିକି ଆପଣ କ୍ଷମା ପ୍ରାର୍ଥନା କରିପାରିବେ। କ୍ଷମା ପ୍ରାର୍ଥନାର ମନ୍ତ୍ର ପାଇଁ ବହୁତ ଦିନରୁ କମେଣ୍ଟ ଆସୁଥିଲା, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନାର ମନ୍ତ୍ର ଆପଣଙ୍କୁ ଆଜି ସେୟାର କରୁଛି। ଆପଣ ଭିଡ଼ିଓକୁ ପଜ୍ କରିକି ଲେଖିପାରିବେ, ମୁଁ ଆପଣଙ୍କୁ ବୋଲିକି ମଧ୍ୟ ଶୁଣେଇ ଦେଉଛି। ମନ୍ତ୍ର ଯେତେବେଳେ ଆପଣ ଉଚ୍ଚାରଣ କରିବେ, ପ୍ରଥମେ ଓଁ ସହିତ ଉଚ୍ଚାରଣ କରିବେ। ଓଁ ଉଚ୍ଚାରଣ ନ କରିକି ମନ୍ତ୍ରର ଉଚ୍ଚାରଣ କରାଯାଏ ନାହିଁ। ପ୍ରଥମରୁ ଲେଖା ଅଛି, ଓଁ ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର। ଏଇଠି ଆପଣ ମନେ ରଖନ୍ତୁ, ସୁରେଶ୍ୱର ଲେଖା ଅଛି ଦେବତାଙ୍କ ପାଇଁ। ଯେତେବେଳେ ଆପଣ ଦେବୀଙ୍କୁ ପୂଜା କରିବେ, ସେତେବେଳେ ଆପଣ କହିବେ ସୁରେଶ୍ୱରୀ। ଓଁ ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରୀ। ଦେବୀଙ୍କ ପାଇଁ କହିବେ ସୁରେଶ୍ୱରୀ ଏବଂ ଦେବତାଙ୍କ ପାଇଁ କହିବେ ସୁରେଶ୍ୱର। ଦ୍ୱିତୀୟ ଲାଇନରେ ଲେଖା ଅଛି, ଯତ୍ ପୂଜିତଂ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ। ତୃତୀୟ ଲାଇନରେ ଲେଖା ଅଛି, ଆବାହନଂ ନ ଜାନାମି ନ ଜାନାମି ତବାର୍ଚନମ୍ ପୂଜା ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱର। ଏଇଠି ଆପଣ ଯଦି ଦେବୀଙ୍କ ପୂଜା କରୁଥିବେ, ତାହେଲେ ଆପଣ କହିବେ କି କ୍ଷମସ୍ୱ ପରମେଶ୍ୱରୀ। 5 ନମ୍ବର ଲାଇନରେ ଲେଖା ଅଛି, ପାପୋହଂ ପାପ କର୍ମାହ ପାପାତ୍ମ ପାପ ସମ୍ଭବ। ଦେଖନ୍ତୁ, ଯେଉଁଠି ଲେଖା ଅଛି ପାପହଂ, ସେଠି ଗୋଟେ ଡବ୍ଲ୍ୟୁ ଭଳି ଓଲଟା ଚିହ୍ନ ରହିଛି। ଯେଉଁମାନେ ସଂସ୍କୃତ ପଢ଼ିଛନ୍ତି ସେମାନେ ଜାଣିଥିବେ, ତାକୁ ଅର ଉଚ୍ଚାରଣ କରାଯାଏ। ଯେମିତିକି ପାପୋହଂ, ଅହଂ ତା ଦେହରେ ରହୁଛି, ଅ ସେଠି ରହୁଛି ଲୁଚିକି। ତ ସେଇଟା ସଂସ୍କୃତ ଯେଉଁମାନେ ପଢ଼ିଥିବେ ସେମାନଙ୍କୁ ଇଜି ହେବ, ନଚେତ ଆପଣ ଶୁଣିକି ମନେ ରଖିଥିବେ କି ତାକୁ ପାପହଂ ଏମିତି ଉଚ୍ଚାରଣ କରାଯାଏ, ଯେମିତିକି ଅ ସେଠି ଲୁଚିକି ରହୁଛି। ସେମିତି ପାପ କର୍ମାହ, ପାପୋହଂ ପାପ କର୍ମାହ ପାପାତ୍ମ ପାପ ସମ୍ଭବ। ବ ପାଖରେ ଯେଉଁ ବିସର୍ଗ ଦିଆହେଇଛି, ଯେମିତି ଇଂଲିଶର 8 ଲେଖା ଅଛି, ତାକୁ ଅହ ଏମିତି ହ ଉଚ୍ଚାରଣ କରାଯାଏ ସଂସ୍କୃତରେ। ଆପଣ ଫାଷ୍ଟ ଦେଖିକି ଲେଖିଦେବେ। ଯଦି ଉଚ୍ଚାରଣ କରିପାରୁନଥିବେ, ଆଉ ଥରେ ଭିଡ଼ିଓକୁ ଶୁଣିକି ଆପଣ ଉଚ୍ଚାରଣ କରିବା ଶିଖିବେ, ନଚେତ ଭୁଲ ହେଇଯିବ। ମନ୍ତ୍ର ଭୁଲ ହେଲେ ଭଲ ନୁହେଁ। ଯଦି ଉଚ୍ଚାରଣ ନ କରିପାରୁଛନ୍ତି, ତାହେଲେ ଉଚ୍ଚାରଣ କରନ୍ତୁ ନାହିଁ, କିନ୍ତୁ ଭୁଲ ଭାଲ ଉଚ୍ଚାରଣ କରିବେ ନାହିଁ। ଆପଣଙ୍କୁ ନେକ୍ସଟ ଲାଇନ୍ ମୁଁ କହୁଛି, ଯେଉଁଠି ଲେଖା ଅଛି କି ତ୍ରାହି ମାଂ ଅମୁକ, ଗୋଟେ ଡ୍ୟାସ୍ ଦିଆହେଇଛି ଏବଂ ନାଥ ଲେଖା ହେଇଛି। ଅମୁକ ନାଥ ଆପଣ କହିବେ ନାହିଁ, ଆପଣ ତ୍ରାହି ମାଂ କହିବେ, ତାପରେ ଦେବତାଙ୍କର ନାମ କହିବେ, ଯେଉଁ ଦେବତାଙ୍କର ପୂଜା କରୁଥିବେ। ଏ ମନ୍ତ୍ର ସବୁ ଦେବତାଙ୍କ ପୂଜା ପାଇଁ। ସେମିତି ନୁହେଁ କି ଆମେ ପର୍ଟିକୁଲାର କୌଣସି ପୂଜାରେ ଏହି କ୍ଷମା ପ୍ରାର୍ଥନା ମନ୍ତ୍ର ଗାଇବା, ଅନ୍ୟ ପୂଜାରେ ଅଲଗା ଅଲଗା, ସେମିତି ନୁହେଁ। ଗୋଟିଏ କ୍ଷମା ପ୍ରାର୍ଥନା ମନ୍ତ୍ର ଆମେ ସବୁ ପୂଜାରେ ଗାଇପାରିବା, କିନ୍ତୁ ଦେବୀଙ୍କ ପୂଜାରେ ପରମେଶ୍ୱରୀ, ଦେବତାଙ୍କ ପୂଜାରେ ପରମେଶ୍ୱର। ଏବଂ ତ୍ରାହି ମାଂ ଅମୁକ ନାଥ ଯେଉଁଠି ଲେଖା ଅଛି, ସେଠି ଦେବତାଙ୍କର ନାମ ଆପଣ ରଖିବେ। ଅମୁକ ବୋଲି ସେଠୁ କାଟିଦେବେ। ଅମୁକ କାହିଁକି କୁହାଯାଏ ନା, ଯେଉଁଠି ପର୍ଟିକୁଲାର କାହାର ନାଁ ନଥାଏ, ସେଠି ଆମେ ଅମୁକ ବୋଲି କହିଦିଏ। ସେଥିପାଇଁ ସେଠି ଲେଖା ଅଛି କି ଅମୁକ ନାଥ। ତେଣୁ ସେଠି ଆମେ ତ୍ରାହିମାଂ ଲୋକନାଥ ସର୍ବପାପ ହର ଭବ କିମ୍ବା ତ୍ରାହିମାଂ ଶ୍ରୀ ଗଣନାଥ ଏମିତି ଆମେ କହିପାରିବା। ସେ ଲାଇନଟି ଆଉ ଥରେ କହିଦେଉଛି, ତ୍ରାହିମାଂ ଅମୁକନାଥ ବା ତ୍ରାହିମାଂ ଶ୍ରୀ ଗଣନାଥ ସର୍ବପାପ ହରୋ ଭବ। 7 ନମ୍ବର ଲାଇନରେ ଲେଖା ଅଛି, ଅପରାଧ ସହସ୍ରାଣୀ କ୍ରିୟାନ୍ତେ ଅହର୍ନିଶଂ ମୟା। ଯେଉଁଠି ହ ଲେଖା ଅଛି, ହ ପୂର୍ବରୁ ଡବ୍ଲ୍ୟୁ ଚିହ୍ନ ଅଛି, ଓଲଟା ଡବ୍ଲ୍ୟୁ, ସେଠି ଅ ଲୁଚିକି ଅଛି, ତ କ୍ରିୟାନ୍ତେ ଅହର୍ନିଶଂ ମୟା ଏମିତି ପଢ଼ାଯିବ। 8 ନମ୍ବର ଲାଇନକୁ ଆସନ୍ତୁ। ଦାସ ଅୟମିତ ମାଂ ମତ୍ୱା କ୍ଷମ୍ୟସ୍ୱ ପରମେଶ୍ୱର। ଦାସ ଅୟମିତ, ସେଠି ୟ ପାଖରେ ବି ଅ ଲୁଚିକି ଅଛି, ତେଣୁ ଦାସ ଅୟମିତ ମାଂ ମତ୍ୱା କ୍ଷମସ୍ୱ ପରମେଶ୍ୱର ଅଛି। ଯଦି ଆପଣ ଦେବୀଙ୍କ ପୂଜା କରୁଥିବେ, ସେଇଠି କ୍ଷମସ୍ୱ ପରମେଶ୍ୱରୀ ବୋଲି କହିବେ। 9 ନମ୍ବର ଲାଇନରେ ଲେଖା ଅଛି, ଗତଂ ପାପଂ ଗତଂ ଦୁଃଖଂ ଗତଂ ଦାରିଦ୍ର୍ୟମେବ ଚ 10 ନମ୍ବର ଲାଇନରେ ଆଗତା ସୁଖ ସମ୍ପତ୍ତି ପୁଣ୍ୟା ଚ ତବ ଦର୍ଶନାତ୍। 11 ନମ୍ବର ଲାଇନ୍, ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର। ଯଦି ଦେବୀ ହେଇଥିବେ ତାହେଲେ ସୁରେଶ୍ୱରୀ ବୋଲି କହିବେ। ଯତ୍ ପୂଜିତଂ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ। 13 ନମ୍ବର ଲାଇନକୁ ଆସନ୍ତୁ। ସେଠି ଲେଖା ଅଛି, ଯତ୍କ୍ଷର ପଦଭ୍ରଷ୍ଟଂ ମାତ୍ରାହୀନଂ ଚ ଦତ୍ତବେତ ତତ୍ ସର୍ବ କ୍ଷମ୍ୟତାଂ ଦେବ ପ୍ରସାଦ ପରମେଶ୍ୱର। ଦେବୀ ହୋଇଥିଲେ ଆପଣ ଏଠି ପରମେଶ୍ୱରୀ ବୋଲି କହିବେ। ଲାଷ୍ଟକୁ ସମର୍ପଣ ମନ୍ତ୍ର, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଆପଣ ଯେତେବେଳେ ମୋ ଠାରୁ ମନ୍ତ୍ର ଶୁଣୁଥିବେ, ସେତେବେଳେ ଭିଡ଼ିଓ ସହିତ ମୋ କଥାର କିଛି ମ୍ୟାଚ୍ ରହୁନଥିବ। କେଉଁ ଜାଗାରେ ଭିଡ଼ିଓ ଥିବ, ମୁଁ କିନ୍ତୁ ମନ୍ତ୍ର ଅଲଗା ପଢ଼ୁଥିବି। ତେଣୁ ପ୍ରଥମେ ଆପଣ ଲେଖିଦେବେ। ଯଦି ଆପଣ ପଢ଼ିବାକୁ ଚାହୁଁଥିବେ, ଆପଣଙ୍କୁ ସୁବିଧା ହେବ। ଭଲ ଭାବରେ ଦେଖିକି ଲେଖିଦେବେ, ତାପରେ ଆପଣ ମନ୍ତ୍ରକୁ ଶୁଣିବେ ଆଉ ପଢ଼ିବେ। ସେମିତି ହେଲେ ସୁବିଧା ହେବ। ତାପରେ ମନ୍ତ୍ର ବି ଆପଣଙ୍କ ପାଖରେ ରହିଯିବ। ଆପଣ ଯେତେବେଳେ ବି ପୂଜା କରିବେ, ସେଇ ମନ୍ତ୍ରକୁ ଦେଖିକି ବା ପଢ଼ି ପଢ଼ିକି ଆପଣ ସବୁବେଳେ କ୍ଷମା ପ୍ରାର୍ଥନା କଲେ ଧୀରେ ଧୀରେ ମନେ ରହିଯିବ। ପ୍ରଥମେ ନିଜର କାନ ଦୁଇଟିକୁ ସ୍ପର୍ଶ କରିବେ, କାହିଁକିନା କ୍ଷମା ପ୍ରାର୍ଥନା କରିବେ ଏବଂ ହାତ ଯୋଡ଼ିକି ବସିବେ। ତାପରେ ମନ୍ତ୍ର ଗାଇବା ଆରମ୍ଭ କରିବେ। ଆଉ ଥରେ ଗାଇକି ଆପଣଙ୍କୁ ଶୁଣେଇ ଦେଉଛି। ଓଁ ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର, ଯତ୍ପୂଜିତଂ ମୟା ଦେବ ପରିପୂର୍ଣ୍ଣସ୍ତଦସ୍ତୁ ମେ। ଆବାହନଂ ନ ଜାନାମି ନ ଜାନାମି ତବାର୍ଚନಂ, ପୂଜା ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱର। ପାପୋହଂ ପାପକର୍ମାଃ ପାପାତ୍ମା ପାପସମ୍ଭବଃ, ତ୍ରାହି ମାଂ ଶ୍ରୀଗଣନାଥ ସର୍ବପାପ ହରୋ ଭବ। ଅପରାଧ ସହସ୍ରାଣି କ୍ରିୟାନ୍ତେ ଅହନିଶଂ ମୟା, ଦାସୋऽୟମିତ ମାଂ ମତ୍ୱା କ୍ଷମସ୍ୱ ପରମେଶ୍ୱର। ଗତଂ ପାପଂ ଗତଂ ଦୁଃଖଂ ଗତଂ ଦାରିଦ୍ର୍ୟମେବ ଚ, ଆଗତା ସୁଖ ସମ୍ପତ୍ତିଃ ପୁଣ୍ୟା ଚ ତବ ଦର୍ଶନାत्। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର, ଯତ୍ପୂଜିତଂ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ। ଯଦକ୍ଷର ପଦଭ୍ରଷ୍ଟଂ ମାତ୍ରାହୀନଂ ଚ ଦତବେତ, ତତ୍ସର୍ବ କ୍ଷମ୍ୟତାଂ ଦେବ ପ୍ରସାଦ ପରମେଶ୍ୱର। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କେଉଁ ଦେବତାଙ୍କୁ କେଉଁ ମନ୍ତ୍ରରେ ପୂଜା କରିବା ଏବଂ କେଉଁ ଦେବତାଙ୍କର କେଉଁ ଫୁଲ ଏବଂ ପତ୍ର ପ୍ରିୟ, ଏ ବିଷୟରେ ଆପଣଙ୍କର ବାରମ୍ବାର କମେଣ୍ଟ ଆସୁଥିଲା। ଏଇ ଭିଡ଼ିଓକୁ ମୋତେ ଅଲଗା ଅଲଗା କରି ସେୟାର କରିବାକୁ ପଡ଼ୁଛି। ଗୋଟିଏ ଭିଡ଼ିଓରେ ଏସବୁ ଜିନିଷ କହିବା ସମ୍ଭବ ନୁହେଁ। ପ୍ରଥମେ ମା ବୃନ୍ଦାବତୀଙ୍କର ପୂଜା ମନ୍ତ୍ର, ମାଙ୍କର କେଉଁ ଫୁଲ ଅର୍ପଣ କରାଯିବ ମାଙ୍କୁ, ଏସବୁ ବିଷୟରେ ମୁଁ ଆପଣଙ୍କ ସହିତ ସେୟାର କରିଥିଲି ଭିଡ଼ିଓ। ମାଙ୍କର ସ୍ତବ ଏବଂ ସ୍ତୁତି ମଧ୍ୟ ଆପଣଙ୍କୁ ଗାଇକି ଶୁଣେଇଥିଲି। ତା ସହିତ ମହାଦେବଙ୍କର ପ୍ରିୟ ପୁଷ୍ପ, ପ୍ରିୟ ପତ୍ର ଏବଂ ମହାଦେବଙ୍କର ଯେଉଁ ମନ୍ତ୍ର ରହିଛି, ଲିଙ୍ଗାଷ୍ଟକମ ରହିଛି ଏବଂ ମହାଦେବଙ୍କର ସ୍ତୁତି ଇତ୍ୟାଦି, ଏସବୁ ମଧ୍ୟ ଆପଣଙ୍କୁ ଗାଇକି ଶୁଣେଇଥିଲି। ତ ମହାଦେବଙ୍କର, ମା ତୁଳସୀଙ୍କର ପୂଜା ବିଷୟରେ କହିସାରିଲା ପରେ ଭଗବାନ ବିଷ୍ଣୁଙ୍କର ପ୍ରିୟ ପୁଷ୍ପ, ପତ୍ର ଏବଂ ମନ୍ତ୍ର ମୁଁ ଆପଣଙ୍କ ସହିତ ସେୟାର କରିବି, କାହିଁକିନା ଆଗକୁ ଜନ୍ମାଷ୍ଟମୀ ରହୁଛି। ତ ସେଥିପାଇଁ ଯାହା ବି ପ୍ରଶ୍ନ ଥିବ, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ମୋର ସେକେଣ୍ଡ ଚ୍ୟାନେଲର ନାଁ ଏନି ଆଣ୍ଡ ଅନ୍ସ। ସେ ଚ୍ୟାନେଲ ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ସେଠି ବିଭିନ୍ନ ଟପିକ୍ରେ ମୁଁ ଭିଡ଼ିଓ ସେୟାର କରେ। ନିଶ୍ଚୟ ଗୋଟେ ଥର ଏନି ଆଣ୍ଡ ଅନ୍ସକୁ ଭିଜିଟ୍ କରିବେ। ଓଡ଼ିଆ ଘରର ଚାଲିଚଳଣି, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକ୍ରେ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଥିବେ, ତାହେଲେ ମୁଁ ଓଡ଼ିଆକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।